ଓଡ଼ିଶାର ଏକମାତ୍ର ନ୍ୟୁଜ୍ ଚ୍ୟାନେଲ୍ ଆମେ ଉତ୍କଳ ଟିଭି ତରଫରୁ ସମସ୍ତ ଦର୍ଶକ ବନ୍ଧୁଙ୍କୁ ସ୍ୱାଗତ। କଟକ ମହାନଗର ନିଗମର 25 ନମ୍ବର ୱାର୍ଡ଼ର ଆଡ଼ଭୋକେଟ୍ କର୍ଣ୍ଣେନ ସତ୍ତାରଙ୍କ, ଯିଏକି ତାଙ୍କ ସହିତ ଆଜି ଆମେ ସାକ୍ଷାତ କରିବା, ଯିଏ ଛିଡ଼ା ହେଇଛନ୍ତି କଂଗ୍ରେସରୁ କର୍ପୋରେଟର ପ୍ରାର୍ଥୀ ଭାବେ। ଆସନ୍ତୁ, ତାଙ୍କ ସହିତ କିଛି ତାଙ୍କ ନିର୍ବାଚନ ବିଷୟରେ କିଛି ଆମେ ତାଙ୍କଠୁ ପଚାରି ବୁଝି ନେବା। ଆପଣଙ୍କ ପୁରା ପରିଚୟଟା ଦେବେ।
ନମସ୍କାର, ମୋ ନାଁ ହେଉଛି କର୍ଣ୍ଣେନ ସତ୍ତାର। ମୁଁ ହେଉଛି ଓଡ଼ିଶା ହାଇକୋର୍ଟରେ ଆଡ଼ଭୋକେଟ୍। ମୋ ଘର ହେଉଛି ମଣିସାହୁ ଛକ, 25 ନମ୍ବର ୱାର୍ଡ଼। 25 ନମ୍ବର ୱାର୍ଡ଼ ହେଉଛି ମୋ ୱାର୍ଡ଼। ଏଠାରେ ମୋର ଜନ୍ମ ଆଉ ମୁଁ ଆସିଛି ଏ ୱାର୍ଡ଼ରେ କିଛି କର୍ମ କରିବା ପାଇଁ। 25 ନମ୍ବର ୱାର୍ଡ଼ରେ ଦୀର୍ଘ 25 ବର୍ଷ ହେଲାଣି ଆମେ ଦେଖିକି ଆସିଛୁ କି ଏ ୱାର୍ଡ଼ରେ କ'ଣ କାମ ହେଇଛି, କ'ଣ ହେଇନି। ଏ ୱାର୍ଡ଼ରେ ସବୁଠୁ ଅଧିକା ହେଉଛନ୍ତି ନାରୀ। 5000 ଉପରେ ହେଉଛନ୍ତି ନାରୀର ସଂଖ୍ୟା ଆମ ୱାର୍ଡ଼ରେ। ଲେକିନ୍ ଆମ ନାରୀ ପାଇଁ, ଆମ ଲେଡ଼ିଜ୍ ପାଇଁ କିଛି କାମ ହେଉନି। ଆମେ ଆପଣମାନେ ଯଦି ଦେଖିବେ, ଲେଡ଼ିଜ୍ଙ୍କ ଭତ୍ତା ରହିଯାଇଛି, ଲେଡ଼ିଜ୍କୁ ରାସନ କାର୍ଡ଼ ନାହିଁ, ଲେଡ଼ିଜ୍କୁ ମାନେ ଯେତେ ଯୋଜନା ଅଛି, ସରକାରୀ ଯୋଜନା ଅଛି, ସେ ସରକାରୀ ଯୋଜନା ଗୁଡ଼ାରେ ତାଙ୍କୁ ଆସିକି ପହଞ୍ଚି ପାରୁନାହିଁ। ଗତ ଲାଷ୍ଟ କର୍ପୋରେଟର ଯିଏ ଥିଲେ, ସେ ବି ଗୋଟେ ଲେଡ଼ିଜ୍ ଥିଲେ। ତାଙ୍କର ଦାୟିତ୍ୱ ଥିଲା କି ଆମ ଲେଡ଼ିଜ୍ମାନଙ୍କ ପାଇଁ କାମ କରନ୍ତୁ। ଆମେ ଯଦି ଦେଖିବା, ଆମ ପୁରୁଷ ଭାଇମାନେ ଅଛନ୍ତି, କେତେଙ୍କର ଏଜେଡ଼ ଅଛନ୍ତି, ତାଙ୍କର ଭତ୍ତା ମିଳୁନାହିଁ। ଆମର ଏ 25 ନମ୍ବର ୱାର୍ଡ଼ର ଯେଉଁ ମେନ୍ କାମ ଅଛି, ଆମ ନାଳି ନଳା ସଫା ରହିବା ଦରକାର। ଆମେ ଦେଖିକି ଆସୁଛୁ, ସେ ନାଳି ନଳା ସଫା ନ ରହିବାରୁ ଲୋକ ଡେଙ୍ଗୁରେ ସଫର କରୁଛନ୍ତି, ମ୍ୟାଲେରିଆରେ ସଫର କରୁଛନ୍ତି, ସବୁ ପ୍ରକାର ରୋଗ ହେଉଛି। ଏଇସବୁ ରୋଗ ଯେଉଁ ହେଉଛି, ଆର ରିଜନ୍ କିଏ? ଏଇଟା ହେଉଛି ଗୋଟେ କର୍ପୋରେଟରର ଦାୟିତ୍ୱ କି ଗୋଟେ ଏରିଆ, ନିଜ ଏରିଆଟାକୁ ସ୍ୱଚ୍ଛ ରଖିବ। ଆଉ ଯଦି ଏରିଆଟା ସ୍ୱଚ୍ଛ ନାହିଁ, ଲୋକ କେମିତି ସ୍ୱଚ୍ଛ ରହିବେ? ଲୋକ ବିମାରୀରେ, ମାନେ ବିଭିନ୍ନ ବିଭିନ୍ନ ପ୍ରକାରର ରୋଗରେ ମରୁଛନ୍ତି। ଆମେ ଦେଖିଲୁ, ଆମ ଏଇ ଟାଇମ୍ରେ ଆସିଲା କରୋନା, ଆସିଲା ଆମର ଫନି ହେଲା, ଲେକିନ୍ ଆମର କର୍ପୋରେଟର ବାବୁଙ୍କର ଦେଖା ଦର୍ଶନ ନଥିଲା। ଶାସନ ଦଳରେ ଅଛନ୍ତି, ସେମାନଙ୍କୁ କାମ କରିବାର ଥିଲା, ସେମାନେ କାମ କଲେ ନାହିଁ। ସେଇ ପାଇଁ ଲୋକମାନେ ଆଜିକା ଡେଟ୍ରେ ରାଗିକି ଅଛନ୍ତି। ଆଉ ସେ ଜବାବ ଦେବେ କି ଏ ଯେଉଁ ଲୋକ ଆସିକି, ଗୋଟେ ଗୋଟେ ବଡ଼ ଲୋକ ଅଛନ୍ତି, ସେ ଆସିକି କହିଦେବେ କି ମୁଁ ଯାହା କହିବି, ମୁଁ ଯାହାକୁ ଛିଡ଼ା କରିବି, ସେ ଜିତିବେ। ଏ ଜିନିଷକୁ ଏଥର ବନ୍ଦ କରିବେ ଲୋକ। ଲୋକ ଏସବୁ ଜିନିଷ ଗ୍ରହଣ କରିବେ ନାହିଁ। ଏସବୁ ଜିନିଷ ବନ୍ଦ ଏଥର। ଏଥର ଲୋକ ମୋତେ ବହୁତ ପ୍ରେମ ସ୍ନେହ ଜତେଇଛନ୍ତି ଆଉ ମୁଁ ତାଙ୍କର ଆଶୀର୍ବାଦ ନେଇକି କାମ କରିବା ଆରମ୍ଭ କରିଛି। ଆଉ ନିଶ୍ଚିନ୍ତ ଭାବରେ 25 ନମ୍ବର ୱାର୍ଡ଼ରେ ଯେଉଁ ପ୍ରକାରର ପ୍ରୋବ୍ଲେମ୍ ରହିଛି, ତାର ସଲ୍ୟୁସନ୍ ହେବ। ଯେଉଁଟାକି 25 ବର୍ଷ ହେଲା ଠପ୍ ହେଇକି ରହିଛି, ସେଇଟାର ବି ସଲ୍ୟୁସନ୍ ବାହାରିବ। ଆମେ କାମ କରିକି ଦେଖେଇବା କି ନିଶ୍ଚିନ୍ତ ଭାବରେ କି ନେକ୍ସଟ ଟାଇମ୍ ମୁଁ ଯେତେବେଳେ ଆସିକି ଠିଆ ହେବି ଆମ ୱାର୍ଡ଼ରେ, ଲୋକ କହିବେ ଆମ ପାଖରେ ଗୋଟେ ହିଁ ଅପସନ୍, ସେ ହେଉଛି କର୍ଣ୍ଣେନ ସତ୍ତାର। ଏଇ ଉଦ୍ଦେଶ୍ୟରେ ମୁଁ ଆସିଛି କି ଆମ ୱାର୍ଡ଼ ପାଇଁ କାମ କରିବା। ମୁଁ ଗୋଟେ ଓକିଲ, ମୁଁ ଜାଣିଛି ସିଷ୍ଟମ୍ କ'ଣ, ସବୁ ଜିନିଷ ପେନ୍ ପେପରରେ ହେବା ଥିବା ଦରକାର। ଆଉ ସେଇ ଉଦ୍ଦେଶ୍ୟରେ ଆସିଛି କି ମୁଁ ସବୁ ଜିନିଷ ପେନ୍ ପେପରରେ କରିବି ଆଉ ଆମ ୱାର୍ଡ଼ର ଲୋକଙ୍କର କ'ଣ ଗୋଟେ ଗୋଟେ ପ୍ରୋବ୍ଲେମ୍, ଛୋଟ ବଡ଼ ସବୁ ପ୍ରୋବ୍ଲେମ୍, ତାକୁ ନେଇକି ସିଏମ୍ସିରେ ରଖିବି ଆଉ ସେଟାକୁ କାମ କରେଇକି ଦେଖେଇବି।
ଆଗରୁ କ'ଣ ଆପଣଙ୍କର ଅଛି ଯେଉଁ ଗଠନମୂଳକ କାର୍ଯ୍ୟ ବା ଏଇ ୱାର୍ଡ଼ରେ କିଛି ଲୋକଙ୍କ ପାଇଁ ଯାହା କରିଥିବେ, ଯାହାକୁ ନେଇକି ଆପଣ ନିର୍ବାଚନ ମଇଦାନକୁ ଓହ୍ଲେଇଛନ୍ତି, ତ କ'ଣ ରହିଥିଲା ଆପଣଙ୍କର ଲୋକମାନଙ୍କ ପାଇଁ, ଆପଣଙ୍କର ଏଇ ୱାର୍ଡ଼ବାସୀଙ୍କ ପାଇଁ ଆପଣଙ୍କର କ'ଣ କାମ ରହିଥିଲା ଯାହାକୁ ନେଇକି ଆପଣ ଯାଉଛନ୍ତି ବର୍ତ୍ତମାନ?
ମୁଁ ଆମ ୱାର୍ଡ଼ରେ ଦୀର୍ଘ 10 ବର୍ଷ ହେଲା ବୁଲିଛି, ଦେଖିକି ଆସିଛି କି କ'ଣ ପ୍ରକାର ମୌଳିକ ସମସ୍ୟା ଗୁଡ଼ା କ'ଣ ଅଛି। ଯେଉଁଟା ମୌଳିକ ସମସ୍ୟା ଆମର ନଳା ନାଳି ତ ମାନେ ଯେଉଁଠି ଯେମିତି ଥିଲା ଦୀର୍ଘ 25 ବର୍ଷ ହେଲା ସେମିତି ରହିଯାଇଛି। ଯେମିତି ଆମେ କହୁନାହାନ୍ତି ଗୋଟେ ଜିନିଷଟା ଅଟକିକି ରହିଗଲା, ସେମିତି ଅଟକି ଯାଇଛି। ଏ ଜିନିଷଟାକୁ ସଫା କରିବାର ଅଛି, ଲୋକଙ୍କୁ ଗୋଟେ ଶସ୍ତା ଦେବାର ଅଛି। ଆମେ ଦେଖୁଛୁ ରାସନ କାର୍ଡ଼, ଲୋକ ଡରଉଛନ୍ତି କି ଯଦି ତୁମେ ଏ ଦଳକୁ ଦେବ ଭୋଟ, ତୁମର ରାସନ କାର୍ଡ଼ରୁ ନାଁ କଟିଯିବ। ଆରେ ରାସନ କାର୍ଡ଼ରୁ ନାଁ କର, ରାସନ କାର୍ଡ଼ ହେଉଛି ଯାହାର ଅଧିକାର, ତାକୁ ରାସନ କାର୍ଡ଼ ମିଳିବା ଦରକାର। ଆଉ ଯଦି ଲୋକ କହିବେ କି ନା ଏ ଦଳକୁ ଦେଲେ ସେ ଦଳକୁ ଦେଲେ ରାସନ କାର୍ଡ଼ କଟିଯିବ ନା, ଯେକୌଣସି ସରକାର ଥାଉ, ସେ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଥାଉ, ସେ ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥାଉ କି ସେ ବିଜେପି ଗଭର୍ଣ୍ଣମେଣ୍ଟ ଥାଉ, ରାସନ କାର୍ଡ଼ ହେଉଛି ଲୋକଙ୍କର ଅଧିକାର ଆଉ ସେଇଟା ସେ ପାଇକି ରହିବେ। ଆଉ ଯଦି କିଏ ତା ଦେହରେ ଅଟକେଇବ, ତା ପାଇଁ ଆମେ ଠିଆ ହେବା ଆଉ ଆମେ କରେଇକି ଦେଖେଇବା କି ଯେଉଁଟା ଯାହାର ଅଧିକାର ସେଇଟା ସେ ପାଆନ୍ତୁ।
ବିଗତ ଦିନରେ ଆପଣଙ୍କର କ'ଣ ରହିଥିଲା ଲୋକମାନଙ୍କ ପାଇଁ, ଆପଣ କ'ଣ କରିଥିଲେ ଯାହାକୁ ନେଇକି ଆପଣ ବର୍ତ୍ତମାନ ଲୋକମାନଙ୍କ ପାଖକୁ ଯାଉଛନ୍ତି? ଏବେ ତ ଲୋକମାନଙ୍କ ସହିତ ନିବିଡ଼ ସମ୍ପର୍କ ହେଇଥିବ, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂରେ ଆପଣ ବୁଲୁଥିବେ, ତାଙ୍କର ସମସ୍ୟା ଗୁଡ଼ିକୁ କହୁଥିବେ। ତ ଆପଣଙ୍କର ପୂର୍ବରୁ କ'ଣ ରହିଥିଲା କାର୍ଯ୍ୟକ୍ରମ, ଲୋକମାନଙ୍କ ପାଇଁ କ'ଣ ସେବା କରିଥିଲେ, କ'ଣ ସାହାଯ୍ୟ କରିଥିଲେ, ଯାହାଫଳରେ କି ଲୋକମାନେ ଆପଣଙ୍କୁ ପସନ୍ଦ କରିବେ ବା ଆପଣଙ୍କୁ ନିର୍ବାଚନରେ ଜିତିବା ପାଇଁ ସେମାନେ ଆଶା ବ୍ୟକ୍ତ କରିବେ?
ଦୀର୍ଘ ଦିନ ଲୋକମାନଙ୍କର ବହୁତ ପ୍ରୋବ୍ଲେମ୍ ହେଲା। ମୁଁ ଗୋଟେ ଓକିଲ, ମୋ ପାଖରେ ଲୋକ ଆସୁଥିଲେ, ମୁଁ ତାଙ୍କର ଯେଉଁ ବାତରେ ଆପ୍ଲିକେସନ୍ ଦେବା, ଥାନା ପୋଲିସ ହେବ, ମେଡ଼ିସିନ ମେଡ଼ିକାଲ ହେବ, ସେସବୁରେ ମୁଁ ତାଙ୍କ ସହିତ ଯାଇ ଠିଆ ହେଇଛି। ତାଙ୍କର ଯେଉଁ ପ୍ରକାର ମୁଁ କାମ ସାହାଯ୍ୟ କରିପାରିଲି, ସେଇଟା ମୁଁ କରିକି ଦେଖେଇଛି ତାଙ୍କମାନଙ୍କ ପାଇଁ। ତାପରେ ଲୋକଙ୍କର ଭଲ ମନ୍ଦ, ଯେମିତି ବାହାଘରିଆ ହେଲା, ଗରିବ ଲୋକଙ୍କର ବାହାଘର ହେଲା, ଆଉ ସେମିତି ଯିଏ ମେଡ଼ିକାଲରେ ଯିଏ ଯାହା ପାଖରେ ମେଡ଼ିସିନ ପାଇଁ ପଇସା ନାହିଁ, ସେଭଳି ବାବା ଲୋକଙ୍କୁ ଆମେ ସାଇଲେଣ୍ଟଲି ଯାଇକି ହେଲ୍ପ କଲୁ। ଆମର କିଛି ଇଏ ନାହିଁ କି ସବୁ ଜିନିଷର ଫଟୋ ଉଠେଇକି ଦେଖେଇବୁ କି ନା ଆମେ କରିଛୁ। ଲୋକ ଜାଣିଛନ୍ତି, ତାଙ୍କ ସେବା କରିଛୁ ଆଉ ଆଗାମୀ ଦିନରେ ତାଠୁ ଭଲ ଭାବରେ ସେବା କରିବୁ। ଯଦି ସେମାନେ ଗୋଟେ ସୁଯୋଗ ଦେଲେ, ଏ ୱାର୍ଡ଼ରେ ପରିବର୍ତ୍ତନ ଦରକାର, ସେ ପରିବର୍ତ୍ତନ ମୁଁ ଆଣିବା ପାଇଁ ଚାହୁଁଛି। ଆଉ ଯଦି ମୋତେ ୱାର୍ଡ଼ର ଲୋକମାନେ ସୁଯୋଗ ଦେଲେ, ମୁଁ ନିଶ୍ଚିନ୍ତ ଭାବରେ ଯେଉଁ ୱାଦା କରିଛି, ଯେଉଁ ପ୍ରମିସ୍ ନେଇଛି, ସେ ଜିନିଷକୁ କରିକି ଦେଖେଇବି।
ଆଚ୍ଛା, ଆଇନଗତ ଆପଣଙ୍କର ଯେଉଁ ମାନେ ବୃତ୍ତି ଥିଲା, ସେଥିରୁ ରାଜନୀତିକି ଆସିବାର କ'ଣ ଆପଣଙ୍କର ମୂଳ ଲକ୍ଷ୍ୟ ବା ଉଦ୍ଦେଶ୍ୟ ରହିଛି?
ନାଇଁ, ମୁଁ ଗୋଟେ ଶିକ୍ଷିତ ପିଲା। ମୁଁ ଜାଣିଛି କି ଆମ ୱାର୍ଡ଼ କି କିମ୍ବା ପୁରା କଟକ ଟାଉନରେ ସବୁ ୱାର୍ଡ଼ରେ ଗୋଟେ ଶିକ୍ଷିତ ଲୋକ ଦରକାର। କାହିଁ ସିଏମ୍ସିରେ ଯିଏ ଆମ କଥା ରଖିପାରିବ ସେ ଲୋକ ଦରକାର। ଯିଏ ଘରେ ବସିକି ଆଳୁ ପିଆଜ କାଟିବ କି ଯିଏ ଘରେ ବସିକି କଣ୍ଟ୍ରାକ୍ଟି କାମରେ ଦଲାଲି ଖାଇବ, ସେମାନେ ଦରକାର ନାହିଁ। ଆମେ ଆଜି ଯାଇ ସେ କଣ୍ଟ୍ରାକ୍ଟି କାମ ପାଇଁ କେବେ ଲାଗିନୁ। ଆମେ କୋର୍ଟରେ ବି ଆର୍ଗୁମେଣ୍ଟ କରୁଛୁ ଲୋକଙ୍କ ହକ୍ ପାଇଁ, ଆଉ ଏଇଠି ବି ଆର୍ଗୁମେଣ୍ଟ କରିବୁ ଲୋକଙ୍କ ହକ୍ ପାଇଁ। ଲୋକଙ୍କ ଯେଉଁ ମୌଳିକ ପ୍ରୋବ୍ଲେମ୍ ଅଛି, ସେଇଟାକୁ ସିଏମ୍ସିରେ ଲଢ଼ିକି ଦେଖେଇବୁ ଆଉ ତାଙ୍କଠୁ ଆଣିକି ଦେଖେଇବୁ କି ସେ କାମଟା ହେବା ଅଛି।
ତାମାନେ ଆପଣଙ୍କର କହିବା କଥା, ଆଜିକା ସମୟରେ ଶିକ୍ଷିତ ଯୁବକମାନଙ୍କୁ ରାଜନୀତିକି ଆସିବାକୁ ନିହାତି ପଡ଼ିବ, ଗୋଟେ ସିଷ୍ଟମକୁ ଚେଞ୍ଜ କରିବାକୁ ପଡ଼ିବ, ନହେଲେ ବର୍ତ୍ତମାନ ଯେଉଁ ସିଷ୍ଟମ ଯେଉଁ ଭଳିଆ ଚାଲିଛି ସେଥିରେ କିଛି ଆପଣଙ୍କର ଆଖି ଦୃଶିଆ କିଛି ଉନ୍ନତି ହେଇପାରିବନି ବା ବିକାଶ ହେଇପାରିବନି।
ନାଇଁ, ନିଶ୍ଚିତ ଭାବରେ ଶିକ୍ଷିତ ଲୋକକୁ ଆଗକୁ ବଢ଼ିବା ଦରକାର। କାହିଁ ସେମାନେ ଯେଉଁମାନେ ଶିକ୍ଷିତ ନାହାନ୍ତି ତାଙ୍କୁ ଶିକ୍ଷିତ କରିବେ, ତାଙ୍କ କଥାରୁ ତାଙ୍କର ଆକ୍ସନରୁ କରିକି ଦେଖେଇବେ। କାହିଁ ଯେଉଁମାନେ ଜାଣିନାହାନ୍ତି ତାଙ୍କୁ ଜଣେଇବାର ଅଛି, ଆଉ ସେ ଜଣେଇବା ଦାୟିତ୍ୱ କିଏ ନେବ? ଗୋଟେ ସବୁ ସୋସାଇଟିର ଶିକ୍ଷିତ ଲୋକ ଯଦି ଏକାମତ ହେଇଯିବେ, ଗୋଟେ ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ଚଲେଇବେ, ଲୋକଙ୍କୁ ଜଣେଇବେ କି ତାଙ୍କର କ'ଣ ଅଧିକାର ଅଛି। ସେ କାହିଁ ବହୁତ ଲୋକ ଏମିତି ଅଛନ୍ତି ଯିଏ ଜାଣିନାହାନ୍ତି କି ମୋର ଅଧିକାର କ'ଣ। ସେ ଅଧିକାର ତାଙ୍କୁ ଜଣେଇବାର ଅଛି ଆଉ ତାଙ୍କ ପାଖକୁ ସେ ଅଧିକାର ପହଞ୍ଚେଇବାର ଅଛି।
କିନ୍ତୁ ଶିକ୍ଷିତ ପିଲାମାନେ ଆଜିକାଲି ମାନେ ରାଜନୀତିକି ଆସିବା ପାଇଁ କି ପଛଘୁଞ୍ଚା ଦେଉଛନ୍ତି, ତାର ଏକମାତ୍ର କାରଣ ହେଉଛି ଯେଉଁ ବର୍ତ୍ତମାନ ରାଜନୀତିରେ ଯେଭଳି ମାନେ ପୁଞ୍ଜିବାଦ ଚାଲିଛି, ଯେପରି ପଇସାର କାରବାର ହେଉଛି, ଯେପରି ଟଙ୍କାର କାରବାର ହେଉଛି, କେଉଁଠି ନା କେଉଁଠି ଇଏ ଭୋଟରମାନଙ୍କୁ ସେମାନଙ୍କର ଯେଉଁ ଯୋଗ୍ୟ ପ୍ରାର୍ଥୀକି ବାଛିବାରେ କେଉଁଠି ନା କେଉଁଠି ଟିକେ ଲକ୍ଷ୍ୟଚ୍ୟୁତ କରିଯାଉଛନ୍ତି। ସେଥିପାଇଁ ସେମାନେ ଟିକେ ପଛଘୁଞ୍ଚା ଦେଉଛନ୍ତି, ଯେହେତୁ ସେମାନେ ଆର୍ଥିକ ଭାବରେ ସମ୍ବଳ ନୁହଁ। ବହୁତ ଯୋଗ୍ୟ ପ୍ରାର୍ଥୀ ଅଛନ୍ତି, ଶିକ୍ଷିତ ପ୍ରାର୍ଥୀ ଅଛନ୍ତି, ରାଜନୀତିକି ଆସିବାକୁ ଚାହୁଁଛନ୍ତି, କିନ୍ତୁ ସେମାନଙ୍କ ପାଖରେ ମାନେ ସେତିକି ପୁଞ୍ଜି ନାହିଁ। ବର୍ତ୍ତମାନ ଯେମିତି ରାଜନୀତିରେ ଟଙ୍କାର ପ୍ରତିଯୋଗିତା ଚାଲିଛି, ଯାହା ପାଖରେ ଟଙ୍କା ଅଛି ତାକୁ ଦଳ ବା ବିଭିନ୍ନ ପ୍ରମୁଖ ରାଜନୈତିକ ଦଳମାନେ ସେମାନଙ୍କୁ ପ୍ରାର୍ଥୀ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି। ସେ ଉପରେ କ'ଣ ମତାମତ ଦେବେ?
ମୁଁ କହିବି, ଏଥର 2022ର ନିର୍ବାଚନ ଯେଉଁଟା ହେଉଛି, ତା ଦେହରେ ଏ ପଇସା ରାଜନୀତି ବନ୍ଦ ହେବ। ଲୋକ ଜାଣିଲେନି କି ଗୋଟେ ଦିନର ପଇସା 5 ବର୍ଷ ଯାଇ ମୁହଁ ଚୁପ୍ କରିବା ପାଇଁ ଦେଉଛନ୍ତି, ସେ ଜିନିଷ ଏଥର ବନ୍ଦ ହେବ। ଆମର ଏଇ ଉଦ୍ଦେଶ୍ୟ ଅଛି କି ଏ ଯେଉଁ ପଇସା ରାଜନୀତି, ଯେଉଁ ଲୋକଙ୍କୁ ରାତିରେ କିଣିଦେବା, ମୁଣ୍ଡ ତାଙ୍କର କିଣିଦେବା, ଏ ଜିନିଷ ବନ୍ଦ ହେବ। ଯେଉଁ ପ୍ରକାର ଲୋକ ଆସିବ ପଇସା ଦେବା ପାଇଁ, ଆମେ ତାଙ୍କ ମୁହଁରେ ଗୋଟେ ଜାବଡ଼ା ପକାଇବା, କହିବା ଆମ ହକ୍ ପାଇଁ ଆମେ ଲଢ଼ୁଛୁ, ଆମକୁ ପଇସା ଦରକାର ନାହିଁ, ଆମେ ପଇସା ଅଛି ଆମ ପାଖରେ, ଆମେ ଖାଇ ପିଇ ବଞ୍ଚିଛୁ, ଆଉ ଏ ଗୋଟେ ଦିନ ପଇସାରେ ଆମେ ଚଳିପାରିବା ନାହିଁ। ମୁଁ ଯେଉଁଠି କ୍ୟାମ୍ପେନ୍ କରିଛି, ଏଇ ଜିନିଷ ସମସ୍ତଙ୍କୁ ଜଣେଇଛି କି ନାଇଁ, ଆମେ ଏଥର ପଇସାରେ ମୁଣ୍ଡ ବିକିବା ନାହିଁ। ଲୋକ ସବୁ ଏକମତି ଦେଖାଇଛନ୍ତି ଆଉ ନିଶ୍ଚିତ ଭାବରେ 24 ତାରିଖ ଦିନ ମତଦାନ କରିବେ ଆଉ 26 ତାରିଖ ଦିନ ସେ ଦେଖାଇବେ କି ନାଇଁ, ସେମାନେ ଏ ଜିନିଷ, ଏ ପଇସା ରାଜନୀତିରୁ ବିରୋଧ କରୁଛନ୍ତି।
ଗତ ଏବେ ଯେଉଁ ସଦ୍ୟ ବିଜେଡ଼ିର ପଞ୍ଚାୟତ ନିର୍ବାଚନ ହେଲା ଓଡ଼ିଶାରେ, ବିଜେଡ଼ି ଯେଭଳି ଭାବରେ ଆଶାତୀତ ଭାବରେ ସଫଳତା ପାଇଲା, ସେଇଟା କ'ଣ ଭାବୁଛନ୍ତି? ଆମର କଟକ ଏକ ଭାଇଚାରାର ସହର, ଆଉ କଟକର ଭୋଟରମାନେ ଖୁବ୍ ସଚେତନ, ସେମାନେ ବହୁତ ଭାବିଚିନ୍ତି ସେମାନଙ୍କର ମୂଲ୍ୟବାନ ଭୋଟଟାକୁ ସେମାନେ ଉଚିତ ପ୍ରାର୍ଥୀ ଦେଖି ଦିଅନ୍ତି। ଦଳମତ, ମୁଁ ଭାବୁଛି ଦଳମତ ନିର୍ବିଶେଷରେ ସେମାନେ ପ୍ରାର୍ଥୀଙ୍କର ଯୋଗ୍ୟତାକୁ ମାପକାଠି ନିଅନ୍ତି। ପ୍ରାର୍ଥୀ କେତେ ସଚେତନ ଅଛି, କେତେ କ୍ରିୟାଶୀଳ ଅଛି, କେତେ ସେମାନଙ୍କ ପାଇଁ ଲଢ଼ି ପାରୁଛି, ସେମାନଙ୍କ ପାଖରେ କେତେ ସେମାନେ ତାଙ୍କ ସୁଖ ଦୁଃଖରେ ଛିଡ଼ା ହେଉଛି। ତ ଏହା ଉପରେ ଆପଣ କ'ଣ ମତାମତ ଦେବେ? ଆଉ କଟକର ଭୋଟର ଭୋଟକୁ ବା କଟକର ଯେକୌଣସି ନିର୍ବାଚନକୁ ସାରା ଓଡ଼ିଶା ଖୁବ୍ ଉତ୍ସାହର ସହ ବା ଆଗ୍ରହର ସହ ଚାହିଁ ବସିଥାଏ, କାରଣ କଟକ ସାରା କଟକର ଯାହାର କଟକର ନିର୍ବାଚନ ଫଳାଫଳ ସାରା ଓଡ଼ିଶାକୁ ଗୋଟେ ଦିଗ୍ଦର୍ଶନ ଦିଏ ଯେ ଆଗାମୀ ନିର୍ବାଚନରେ କୁ ଏଇଟା ବି କିଛି ମାତ୍ରାରେ ପ୍ରଭାବିତ କରେ। ବହୁତ ଉତ୍ସାହର ସହ ଓଡ଼ିଶାବାସୀ କଟକର ନିର୍ବାଚନକୁ ମାନେ ଚାହିଁ ବସିଥାନ୍ତି। ସେ ଉପରେ କ'ଣ କହିବେ?
କଟକ ଏକ ଭାଇଚାରା ସହର। ଆମେ ଦେଖିକି ଆସିଛୁ 2019ରେ ଏ ପଇସା ରାଜନୀତି, ଏ ଦଳ ରାଜନୀତି ସବୁରୁ ଉପରେ ଉଠିକି ଆମ ବିଧାୟକ ମହମ୍ମଦ ମୋକିମକୁ ଜିତେଇକି ଦେଖେଇଲା କଟକ, ଜଣେଇଦେଲା କି ଆମେ ସେ ଇଏ ନୁହଁ କି ଯେ ପଇସା ଉପରେ ବିକ୍ରି ହେଇଯିବୁ କି ନାଇଁ, ଆମେ ଖାଲି ଗୋଟେ ଦଳକୁ ଦେବୁ, ଆମେ ଲୋକକୁ ଦେବୁ, ଯେଉଁ ଲୋକ ଆମ ପାଇଁ କାମ କରିବ, ଯେଉଁ ଲୋକ ଆମ ପାଇଁ 24 ଘଣ୍ଟା ଠିଆ ହେବ। ଏଇ ଜିନିଷଟା 2019ର ନିର୍ବାଚନରେ ବିଧାୟକ MLA Mohammad ମୋକିମକୁ ଚଏସ୍ କରିକି ଲୋକ ତାଙ୍କର ଓପିନିଅନ୍ କ୍ଲିୟର କରିଦେଲେ କି ଆମ ଭିଜନ କ୍ଲିୟର, ଆମର ଲୋକ ଦରକାର, ଆମର ଦଳ ଦରକାର ନାହିଁ।
ତାମାନେ କଟକବାସୀ, ଆପଣ କହିବା କଥା କଟକବାସୀ ପୂର୍ବ ଯେଉଁ ଆମର ବିଧାନସଭା ନିର୍ବାଚନରେ ଯାହା ଫଳାଫଳ ସେମାନେ ଦେଖେଇଦେଲେ ଯେ ଏଠି ଦଳମତ ନିର୍ବିଶେଷରେ ପ୍ରାର୍ଥୀଙ୍କର ଯୋଗ୍ୟତାକୁ ସେମାନେ ବହୁତ ପ୍ରାଧାନ୍ୟ ଦେଇଛନ୍ତି, ଏହା ତ?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ସେ କହୁଛନ୍ତି କି ଯିଏ ପ୍ରାର୍ଥୀ ଅଛି ସେ କହିବ କ'ଣ ହବ, ଇଏ ନାହିଁ କି ଦଳ ଏଇଠି ଆସିକି କାମ କରିବ ନାହିଁ। ଏଇଠି କାମ କରିବ ଯିଏ ଆମ ସହିତ ସୁଖ ଦୁଃଖ ସବୁଥିରେ ଠିଆ ହବ। ଯେଉଁ ଲୋକ ରହିଲା ଗୋଟେ ଜାଗାରେ 7 ମାସ ପାଇଁ ଆସିଗଲା ଇଲେକ୍ସନ ପାଇଁ, ତାକୁ କେବେ ବି ଗ୍ରହଣ କରିବେ ନାହିଁ।
ମତାମତ ପାଇଁ ଧନ୍ୟବାଦ। ଆମ ଉତ୍କଳ ଟିଭି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଶୁଭେଚ୍ଛା ଆଉ ଧନ୍ୟବାଦ।
ଧନ୍ୟବାଦ, ଧନ୍ୟବାଦ।